ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ପଦ ପାଇଁ ସର୍ବସମ୍ମତ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ସଂଜୟ ବେହେରା ସଂପାଦକ ଓ ପଙ୍କଜ ଲୋଚନ ମହାନ୍ତି ଉପସଭାପତି ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି। ଯୁଗ୍ମ ସଂପାଦକ, କୋଷାଧ୍ୟକ୍ଷ ଓ ଗୋଟିଏ କାଉନସିଲ୍ ପଦ ପାଇଁ ନାମ ଚୂଡ଼ାନ୍ତ କରିବାକୁ ଦାୟିତ୍ୱ ପୂର୍ବତନ ସଂପାଦକ ଆଶୀର୍ବାଦ ବେହେରାଙ୍କ ଉପରେ ଛଡ଼ାଯାଇଛି। ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ପ୍ରସଙ୍ଗରେ ପୂର୍ବତନ ସଂପାଦକ ତଥା ବରିଷ୍ଠ ସଦସ୍ୟ ଆଶୀର୍ବାଦ ବେହେରା କହିଛନ୍ତି, 73 ଜଣ ଭୋଟରଙ୍କ ଭିତରୁ 68 ଜଣଙ୍କର ସମର୍ଥନ ରହିଛି। ଯେଉଁ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଆସନ୍ତୁ ନା କାହିଁକି, କ୍ରିକେଟର ବିକାଶ ପାଇଁ ଆମେ କାମ କରିଚାଲିବୁ। ବାରବାଟୀ ଆହୁରି ଆଗକୁ ଯିବ ବୋଲି କହିଛନ୍ତି ଆଶୀର୍ବାଦ ବେହେରା। ଆସନ୍ତା 21ରେ ନାମାଙ୍କନ ଦାଖଲ କରାଯିବ। 22ରେ ଯାଞ୍ଚ ଓ ଅଭିଯୋଗ ଗ୍ରହଣ କରାଯିବା ସହିତ ନାମ ପ୍ରକାଶ କରାଯିବ। 23 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହିତ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। ଆବଶ୍ୟକ ହେଲେ 28ରେ ହେବ ନିର୍ବାଚନ।
ଅଧିକ ଆଲୋଚନା କରିବା, କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ସର୍ବସମ୍ମତ ସଭାପତି ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ, ନାମାଙ୍କନ ପାଇଁ ମଧ୍ୟ ସମସ୍ତେ ଦାଖଲ କରିବେ, କିନ୍ତୁ ଏ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ଯେଉଁ କଥା ଗତ କିଛି ଦିନ ଧରି ଆଲୋଚନା କରାଯାଉଥିଲା ଯେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆସିପାରନ୍ତି, କୌଣସି ପଦପଦବୀରେ ଅଧିଷ୍ଠିତ ହୋଇପାରନ୍ତି, ତାହା ସ୍ପଷ୍ଟ ହୋଇଛି। ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ପୁରୀରେ ଏବଂ ସେଠି ପାଖାପାଖି 68 ଅନୁମୋଦିତ କ୍ଲବ ବା ଅନୁମୋଦିତ ସଂଘ, କ୍ରୀଡ଼ା ସଂଘର ସମସ୍ତ ସଦସ୍ୟ ଥିଲେ। ସେଠି ସର୍ବସମ୍ମତରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଣବ ପ୍ରକାଶ ଦାସଙ୍କୁ ସଭାପତି ପ୍ରାର୍ଥୀ ଭାବରେ ସାମ୍ନାକୁ ଅଣାଯାଇଛି। ସମ୍ପାଦକ ଭାବରେ ଯିଏ ଅଛନ୍ତି ବର୍ତ୍ତମାନ ସଂଜୟ ବେହେରା, ତାଙ୍କୁ ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ସଂଜୟ ବେହେରାଙ୍କୁ ସମ୍ପାଦକ ଭାବରେ, ଯିଏ ସଭାପତି ଥିଲେ ପଙ୍କଜ ଲୋଚନ ମହାନ୍ତି, ତାଙ୍କୁ ଉପସଭାପତି ଭାବରେ ସର୍ବସମ୍ମତ କ୍ରମେ ନିଷ୍ପତ୍ତି ନିଆଯାଇଛି। ତେବେ ଆଉ ଯେଉଁ ପୋର୍ଟଫୋଲିଓରେ 3 ଜଣ ରହିବେ, ତାହାର ସିଲେକ୍ସନ୍ ବା ସେ ନାମ କିଏ ହେବେ ବା ସେ କିଏ ବ୍ୟକ୍ତି ହେବେ, ତାର ଗୁରୁ ଦାୟିତ୍ୱ ଦିଆଯାଇଛି ଓସିଏର ପୂର୍ବତନ ସମ୍ପାଦକ, ଓସିଏର ଉପଦେଷ୍ଟା ତଥା ଇଏ କମିଟିର ବା ଓସିଏର ବରିଷ୍ଠ ସଦସ୍ୟ ଆଶୀର୍ବାଦ ବେହେରାଙ୍କୁ। ଆଶୀର୍ବାଦ ବେହେରାଙ୍କ ଉପରେ ନ୍ୟସ୍ତ କରାଯାଇଛି। ମୋ ସହିତ ଆଶୀର୍ବାଦ ବେହେରା ଅଛନ୍ତି, ଆମେ ସେ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ତ ସ୍ୱାଗତ କରୁଛି। ଦୀର୍ଘ ବର୍ଷର ଅନୁଭୂତି ରହିଛି କ୍ରୀଡ଼ା ସଂଘକୁ ଚଲାଇବାରେ, ବିଶେଷ କରି ଓଡ଼ିଶା କ୍ରିକେଟ ଆସୋସିଏସନ ଚଲାଇବାରେ। ଆପଣ ଇଏ ଗୁରୁ ଦାୟିତ୍ୱ ବର୍ତ୍ତମାନ ଗ୍ରହଣ କରିଛନ୍ତି। କିପରି ଭାବରେ କେଉଁ ବ୍ୟକ୍ତି ସାର୍ ଆସିବା ଦରକାର ଯାହା ଇଏ ବିକାଶକୁ ବା ଏ ବିକାଶ ଧାରାକୁ ଆହୁରି ଆଗେଇ ନେବ?
ଦେଖ, ଗୋଟେ ଜିନିଷ ହେଉଛି, ମୁଁ ପ୍ରଥମେ ତ ଆମର ଯେଉଁ ଉପସ୍ଥିତ ଯେଉଁ ସଭ୍ୟମାନେ ସବୁ ଥିଲେ, ସେମାନେ ଯେହେତୁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି 3 ଜଣଙ୍କୁ ବାଛିବା ପାଇଁ, ମୁଁ ମୋର ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କ ସହିତ ଟିକେ ପରାମର୍ଶ କରିବି। କରିକିରି ଯେଉଁମାନେ ସବୁ ଠିକ୍ ଭାବିବି ଆଗାମୀ ଦିନରେ ଯେଉଁ ଟିମ୍, ଏଇଟା ତ ଗୋଟେ ଟିମ୍ ଗେମ୍, 3 ଜଣ ଅଲରେଡ଼ି ହେଇଯାଇଛନ୍ତି, ବାକି ଆଉ 3 ଜଣଙ୍କୁ ଯେଉଁ ବଛାଯିବ, ନିଶ୍ଚିତ ଭାବରେ ସେମାନେ ଦକ୍ଷ ଏବଂ ପ୍ରଶାସନ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଥିବ। ସେମାନେ ମଧ୍ୟ ଏମାନଙ୍କୁ ଯେମିତି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ, ତାକୁ ଦୃଷ୍ଟିରେ ରଖି କରାଯିବା ପାଇଁକା ଯେଉଁ ମେମ୍ବରମାନେ ମୋ ଉପରେ ଯେଉଁ ଆସ୍ଥା ରଖିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶା ରହିଛି, ମୁଁ ନିଶ୍ଚିତ ଭାବରେ ତାକୁ ପୂରଣ।
ସାର୍, ପ୍ରଣବ ପ୍ରକାଶ ଦାସଙ୍କୁ ନେଇକରି ବହୁତ ଆଲୋଚନା କରାଯାଉଥିଲା, ସିଏ ଆସିବେ, କେଉଁ ପଦବୀରେ ଆସିବେ, ଇଏ ଗୋଟେ ଲାଗିଥିଲା। ସଭାପତି ହେଇଛନ୍ତି, ବ୍ୟକ୍ତିଗତ ଭାବରେ ଆପଣଙ୍କର ମତ ସାର୍?
ଦେଖ, ଗୋଟେ ଜିନିଷ ହେଉଛି, ମୁଁ ଖାଲି ଗୋଟେ ଜିନିଷ ଜାଣିଛି, ପ୍ରଣବ ପ୍ରକାଶ ଦାସ ଜଣେ ହେଉଛନ୍ତି ଦକ୍ଷ ରାଜନୀତିକ, ଆପଣ ଜାଣିଛନ୍ତି, ସାଂଗଠନିକ ସମ୍ପାଦକ, ସିଏ ପ୍ରାୟ ବିଜେଡ଼ିଟାକୁ ଅଧା ଅଧି ସମ୍ଭାଳିଛନ୍ତି, ତେଣୁକରି ତାଙ୍କର ବହୁତ ଅଭିଜ୍ଞତା ଅଛି। ଏବଂ ବର୍ତ୍ତମାନ ରାଜ୍ୟ ସରକାର ଯେଭଳି ଭାବରେ କ୍ରୀଡ଼ାକୁ ଆଗକୁ ନେବା ପାଇଁକା ବିଭିନ୍ନ, ଆପଣ ଦେଖିବେ ହକି କୁହନ୍ତୁ, ଆଥଲେଟିକ୍ସ କୁହନ୍ତୁ, ଫୁଟବଲ କୁହନ୍ତୁ, ଯେଭଳି ଭାବରେ ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଏବେ ସେମାନେ ଇଚ୍ଛା ପ୍ରକଟ କରିଛନ୍ତି ଯେ କ୍ରିକେଟ ହେଉଛି ଗୋଟେ ପପୁଲାର ଗେମ୍ ଓଡ଼ିଶାରେ, ସାରା ଭାରତ ବର୍ଷରେ। ସେଥିପାଇଁକା ସେ ଚାହୁଁଛନ୍ତି କ୍ରିକେଟକୁ ଆମେ ହାତକୁ ନେଇକି ତାକୁ କେମିତି ଆଗାମୀ ଦିନରେ ଆହୁରି ଆଗକୁ ନେବା, ବାରବାଟୀ ଷ୍ଟାଡ଼ିୟମର ନବୀକରଣ ଯେଉଁତିକି ହେଇଛି ତାକୁ ଆଉ ଡେଭଲପ୍ କରିବା, ବାକି ଯେଉଁ ସାରା ଜିଲ୍ଲାରେ ଯେଉଁ ପଡ଼ିଆ ଗୁଡ଼ାକ ରହିଛି ତାକୁ ଡେଭଲପମେଣ୍ଟ କରିବା, କଟକ ସହରରେ ମଧ୍ୟ 3 4ଟି କ୍ଲବଙ୍କର ଯେଉଁ ଅସୁବିଧା ଥିଲା ଯେଉଁ ପଡ଼ିଆ ତାକୁ ଦୂର କରିବା। ଏସବୁର କରିବାକୁ ହେଲେ ନିଶ୍ଚିତ ଭାବରେ ଆର୍ଥିକର ସହାୟତା ରହିଛି ଏବଂ ସେଥିପାଇଁକା ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଗୋଟେ ଏପରି ବ୍ୟକ୍ତିକୁ ଦେଇଛନ୍ତି, ଆମ ସାଙ୍ଗରେ ଯୋଡ଼ିଛନ୍ତି ଯେ ସିଏ ନିଶ୍ଚିତ ଭାବରେ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିପାରିବେ।
ସାର୍, ପ୍ରଣବ ପ୍ରକାଶ ଦାସ ନିଜେ ସଭାପତି ପ୍ରାର୍ଥୀ ହେଇଛନ୍ତି ତାଙ୍କ ଆଡ଼ୁ ନିଜେ?
ନିଶ୍ଚିତ ଭାବରେ ଯେତେବେଳେ ଆମର ପ୍ରସ୍ତାବ ରହିଲା ଏବଂ ଯେତେବେଳେ ରାଜ୍ୟ ସରକାର ଚାହିଁଲେ ଯେ କ୍ରିକେଟକୁ ହାତକୁ ନେବା ପାଇଁ ଏବଂ କ୍ରିକେଟକୁ ଡେଭଲପମେଣ୍ଟ କରିବା ପାଇଁ, କ୍ରିକେଟର ଡେଭଲପମେଣ୍ଟ କରିକି ବାରବାଟୀ ଷ୍ଟାଡ଼ିୟମର ଉନ୍ନତି କରିବା ପାଇଁ, ସେଥିପାଇଁକା ଓଡ଼ିଶା କ୍ରିକେଟ ଆସୋସିଏସନ୍ ତାର କାଲି ଇନଫର୍ମାଲ୍ ମିଟିଂ ଗୋଟେ ଆମେ ଡାକିଥିଲେ, ଯେଉଁଟାକି ପୁରୀରେ।
ଏଥିରେ ସର୍ବସମ୍ମତିକ୍ରମେ ଯେଉଁ ସଭ୍ୟମାନେ ଉପସ୍ଥିତ ଥିଲେ, ସମସ୍ତେ କହିଲେ ନାଇଁ ଯେ ପ୍ରଣବ ବାବୁ ସଭାପତି ହୁଅନ୍ତୁ।
ଆଚ୍ଛା, ସମସ୍ତଙ୍କ ନିଷ୍ପତ୍ତିରେ ସେ ନିଷ୍ପତ୍ତି ସର୍ବସମ୍ମତି ହେଲା। ସାର୍, ମୋର ଗୋଟାଏ କଥା ଯେ ଇଏ ସିଲେକ୍ସନରେ ସରିଯିବ ନା ନାଇଁ ଇଲେକ୍ସନ ହେବାର ସମ୍ଭାବନା?
ଦେଖନ୍ତୁ, ଇଏ ତ ଗଣତନ୍ତ୍ର ରାଷ୍ଟ୍ର, ମୁଁ ତ ସେ କଥା କହିପାରିବିନି। ଗୋଟା ମାନେ ଇଲେକ୍ସନ୍ ହେବା ଉଚିତ, କିନ୍ତୁ ଏଇ ଯେଉଁ ଇଲେକ୍ସନଟା ମୁଁ ଯେତିକି ଜାଣିଛି, କାଲି ଯେଉଁ ମେମ୍ବରମାନେ ଉପସ୍ଥିତ ଥିଲେ, ପ୍ରାୟ 65ରୁ ଉର୍ଦ୍ଧ୍ୱ ମେମ୍ବର ପ୍ରେଜେଣ୍ଟ ଥିଲେ। ସବୁ ବିଭିନ୍ନ କାରଣବଶତଃ କିଛି ସ୍କୁଲ କଲେଜ ଯାଇପାରିନଥିଲେ, ତାଙ୍କର ଯେହେତୁ ୱାର୍କିଂ ଡେ ଥିଲା। ମୁଁ ଭାବୁଛି ଯେଉଁ ବନ୍ଧୁମାନେ ଜଣ ଦୁଇ ଜଣଙ୍କ ମନରେ ବିମୁଖ ତାଙ୍କର ରହିଛି, ସେମାନେ ଭାବୁଛନ୍ତି ଆମେ ମାନେ କଳୁଷିତ କରିବା ପାଇଁ ଓଡ଼ିଶା କ୍ରିକେଟକୁ, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ମଧ୍ୟ ସାମିଲ ହେବା ଦରକାର ଏବଂ ସମସ୍ତେ ଏକଜୁଟ ହେଇକରି କାମ କରିବା, ଓଡ଼ିଶାରେ ଆହୁରି କ୍ରିକେଟର ପ୍ରଚାର ପ୍ରସାର ହେବ।
ଆପଣ ସମସ୍ତଙ୍କୁ ଗ୍ରହଣ କରୁଛନ୍ତି ଯେ ଯିଏ ନକାରାତ୍ମକ ସକାରାତ୍ମକ?
ଗୋଟେ ଜିନିଷ, ଯେତେବେଳେ କାଲି ଯେଉଁ ମିଟିଂକି ଡକା ହେଇଥିଲା, ଆମେ ସମସ୍ତଙ୍କୁ ଡାକିଥିଲୁ। ଯେଉଁମାନେ କେହି କହିପାରିବେନି ଯେ ଆମେ କାହାକୁ ଡାକିନୁ ବୋଲି। ହୁଏତ ତାଙ୍କର ବ୍ୟକ୍ତିଗତ କୌଣସି ଅସୁବିଧା ବଶତଃ ସେମାନେ ଯାଇପାରିନଥିବେ। ଯେଉଁ କେତେଜଣ ବ୍ୟକ୍ତି ମଧ୍ୟ ଯାଇନାହାନ୍ତି, ସେମାନେ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ଆପଣଙ୍କର ଯେକୌଣସି ଡିସିସନ୍ ହେବ, ଆମକୁ ଜଣାଇଲେ ଆମେ ଆପଣଙ୍କ ସହିତ ଅଛୁ।
ଶୁଣୁଥିଲେ, ମୋ ସହିତ ଆଶୀର୍ବାଦ ବେହେରା ଥିଲେ, ବରିଷ୍ଠ ସଦସ୍ୟ ଓସିଏ। ତାଙ୍କର କହିବା କଥା, ତାଙ୍କ ଉପରେ ତିନି ତିନି ଜଣଙ୍କର ପୋର୍ଟଫୋଲିଓ ରହିବା ପାଇଁ ଯାଉଥିବା ତିନି ତିନି ଜଣଙ୍କର ଗୁରୁ ଦାୟିତ୍ୱ। ଯାହାର ସାଂଗଠନିକ ଦକ୍ଷତା ଥିବ, ପ୍ରଶାସନିକ ଦକ୍ଷତା ଥିବ ଏବଂ କ୍ରୀଡ଼ା ପ୍ରତି ଯାହାର ଆନ୍ତରିକତା ଥିବ, ସମର୍ପଣ ଭାବ ଥିବ, ସେଇଭଳି ବ୍ୟକ୍ତିଙ୍କୁ ସେ ସାମ୍ନାକୁ ଆଣିବେ। ଏବଂ ଆଶା ବିଶ୍ୱାସ, ଓଡ଼ିଶା କ୍ରିକେଟ ଯେଉଁପରି ଭାବରେ ବିକଶିତ ହୋଇଛି ବା ବିକାଶ ଧାରାରେ ବର୍ତ୍ତମାନ ସାମିଲ ହେଇଛି, ପ୍ରଣବ ପ୍ରକାଶ ଦାସ ଆସିବା ପରେ ତାହା ଆହୁରି ଅଧିକରୁ ଅଧିକ ଗତିଶୀଳ ହେବ ଏବଂ ଇଏ ଟେନ୍ୟୁଅର ମଧ୍ୟ ବେଶ ଭଲ ହେବ ବୋଲି, ଯେଉଁମାନେ ପୋର୍ଟଫୋଲିଓରେ ଆସିବେ ବେଶ ଭଲ ହେବ, କ୍ରିକେଟ ପାଇଁ ଚିନ୍ତା କରିବେ ଏବଂ ଡେଭଲପମେଣ୍ଟ କରିବେ, ତାଙ୍କର ଏ ଆଶା ବିଶ୍ୱାସ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ତମାମ ସୂଚନା ପାଇଁ। ଦୀପେଶ ଥିଲେ ଆଶୀର୍ବାଦ ବେହେରାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ।